ମିଶନ ଶକ୍ତି ଦୌଡ଼ିବ, ମିଶନ ଶକ୍ତି ଦୌଡ଼ୁଥିଲା କାହା ପାଇଁ? MBK, CRP, bank ମିତ୍ର, ପାଣି ମିତ୍ର, କୃଷି ମିତ୍ର, ଏଇମାନଙ୍କ ପାଇଁ ମିଶନ ଶକ୍ତି ଆଗକୁ ଯାଉଥିଲା। ଆଜି ତାଙ୍କୁ ବନ୍ଦ କରିଦେଇଛ, ତାଙ୍କ ପେଟର ଦାନାକୁ ବନ୍ଦ କରିଦେଇଛ, ଦରମା ବନ୍ଦ କରିଦେଇଛ, ତାଙ୍କ ହାତ ଗୋଡ଼ ବାନ୍ଧି ଘରେ ଠିଆ କରିଦେଇଛ। ତାଙ୍କ ପିଲା ଛୁଆ ଚଳିବେ କେମିତି? ଯଦି ତାଙ୍କ ଚାକିରି ଦେବାର ନଥିଲା, ତାଙ୍କର ଅନ୍ୟ କେଉଁ ଚାକିରି କରିଥାନ୍ତେ, ଅନ୍ୟ କେଉଁ ଜାଗାରେ କିଛି ବ୍ୟବସ୍ଥା କରିଥାନ୍ତେ। ସେମାନେ ବର୍ତ୍ତମାନ ମିଶନ ଶକ୍ତିରେ ଚାକିରି କରି ଅଧା ବୟସରେ ଯିବେ କୁଆଡ଼େ? ବର୍ତ୍ତମାନ ତାଙ୍କୁ ଦରମା ଦଉନା। ଆମର ଦାବି ସେ ଦରମା ଦିଅନ୍ତୁ ଏବଂ ଚାକିରି ତାଙ୍କର ରେଗୁଲାର କରନ୍ତୁ।
ଯେନ୍ MBK CRP, ଆମର ପ୍ରାଣୀମିତ୍ର, କୃଷି ମିତ୍ର ମା ମାନେ ଅଛନ୍ତି, ଯେଉଁମାନେ ଆମର ମିଶନ ଶକ୍ତିର ଯାହାକୁ ମେରୁଦଣ୍ଡ କୁହାଯାଏ, ସେମାନେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍। ତାଙ୍କୁ 9 ମାସ ହେଲାନ ଦରମା ନାଇଁ ମିଲବାର। ଯେତେବେଳେ ସରକାର ପରିବର୍ତ୍ତନ ହେଇଛେ, ସେତେ ଦିନ ସେମାନେ ଦରମା ନାଇଁ ପାଇବାର। ଏଇଟା ବହୁତ ଦୁଃଖର ବିଷୟ। ଆଉ ମା ମାନେ ଏଇଟା ରାଜରାସ୍ତାକେ ଆସିଛନ୍। ଆଟ୍ the same time ଆପଣମାନେ ସବୁ ଜାଗାରେ ପ୍ରାଇସ୍ ହାଇକ୍ ହେଉଛି, ତା ଭେଜିଟେବଲ୍ସର ହେଇଯାଉ, ପେଟ୍ରୋଲ ଡିଜେଲର ହେଇଯାଉ, ସବୁ ଜିନିଷର ଯେଉଁ ପ୍ରାଇସ୍ ହାଇକ୍ ହେଉଛି, ତ ଏକ ତ ତାଙ୍କର ଦରମା ନାଇଁ ମିଲବା, ତାର ଉପରେ ଦର ବୃଦ୍ଧିର ମାଡ଼ ତାଙ୍କ ଉପରେ ହେଉଛି। ସେମାନେ ପରିବାର ପୋଷଣ କେମିତି କରିବେ? ତ ସରକାର ଯେନ୍ ଆମର ସରକାର ଯେତେବେଳେ ଥିଲା, ତାଙ୍କୁ ଗୋଟେ ସମ୍ମାନ ଦିଆଯାଇଥିଲା, ବଟ୍ ଏବେ ସରକାର ତାଙ୍କୁ ଏତେ ନେଗ୍ଲେକ୍ଟ କରିକି ରାଜରାସ୍ତାକେ ଆଣି ପକେଇଛନ୍। ସେଟା ବହୁତ ନିନ୍ଦନୀୟ କଥା ଏ। ସରକାର ତାର ପ୍ରତି ଦୃଷ୍ଟି ଦେବାର କଥା। ମା ମାନେ ଆସିକିନା ଇନୁ ବସିଛନ୍, ବଟ୍ କେହି ବି ଆଜି ତକ୍ ଆସିକିନା ତାଙ୍କ ସାଙ୍ଗେ ଯୋଗାଯୋଗ କରବାର ନାଇଁ ତେଲ କି ତାଙ୍କର କଥା ବି ନାଇଁ ଶୁଣବାର ତେଲ। ତ ସେମାନେ ଯାହା ବି ପ୍ରାପ୍ୟ ପାଇବାର ଦରକାର, ସେମାନେ ପାଇଯାଆନ୍ତୁ, ସେଟା ଆମର ଦାବି ରହିବ। ସୁଭଦ୍ରା ଯୋଜନାରେ କହିଥିଲେ ସବୁ ମା ମାନକେ ଦେବେ, ବଟ୍ ସେମାନେ ବାଛି ବାଛିକି ଏବେ କହିଲେ କି ଆମେ 50% ମହିଳାମାନଙ୍କୁ ଦେବୁ। 1 କୋଟି ମହିଳାମାନେ ପାଇଲେ ସୁଭଦ୍ରା ଯୋଜନା, ସମସ୍ତେ ପାଇପାରିଲେନି। ଆଉ ଯଦି ଆପଣମାନେ 5000 ଟଙ୍କା ଦେଉଛନ୍ତି 6 ମାସ ପର୍ଯ୍ୟନ୍ତ, ଆଉ ପ୍ରାଇସ୍ ଏତେ ହାଇକ୍ ହେଉଛି, ତ ସେମାନେ ଚଳିବେ କେମିତି ସେମିତି? ଆଉ ଆମେମାନେ ମା ମାନଙ୍କୁ ସ୍ୱାବଲମ୍ବୀ କରୁଥିଲୁ, ଆଉ ସୁଭଦ୍ରା ଯୋଜନା ସେମାନେ ଘର ଭିତରେ ମତଲବ 5000 ପାଇକି ଘରେ ବସିଯିବେ, ବଟ୍ ଆମ ଟାଇମ୍ରେ ସେମାନେ ଲୋନ୍ କରିକି ନିଜେ ଗୋଟେ ବିଜନେସ୍ କରିକି ନିଜେ ନିଜେ ପରିବାର ପୋଷଣ କରୁଥିଲେ। ତ ସେଇଟା ହେଉଛି ଡିଫରେନ୍ସ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।